ଯୋଗେଶ ବାହାଦୁର ଖୁରାନିଆ 1990 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର। ବିଏସ୍ଏଫ୍ର ସ୍ପେଶାଲ ଡିଜି ଭାବେ ସେ କାର୍ଯ୍ୟ କରୁଥିଲେ। କିନ୍ତୁ କେନ୍ଦ୍ର ସରକାର ତାଙ୍କୁ ଗତକାଲି ଓଡ଼ିଶା ଫେରାଇ ଦେଇଛନ୍ତି। କ୍ୟାବିନେଟ୍ ନିଯୁକ୍ତି କମିଟିର ଏହି ଅନୁମୋଦନ ପରେ ପରବର୍ତ୍ତୀ ଡିଜି କିଏ ହେବେ, ତାକୁ ନେଇ ବଢ଼ିଛି ଚର୍ଚ୍ଚା। ସମାନ ଢଙ୍ଗରେ ଜୁନ୍ 25ରେ କେନ୍ଦ୍ର କୃଷି ସଚିବ ଭାବେ କାର୍ଯ୍ୟ କରୁଥିବା ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ମନୋଜ ଆହୁଜାଙ୍କୁ ଓଡ଼ିଶା ଫେରିବାକୁ କ୍ୟାବିନେଟ୍ ନିଯୁକ୍ତି କମିଟି ଅନୁମୋଦନ ଦେଇଥିଲେ। ଏହାର 2 ଦିନ ପରେ ତାଙ୍କୁ ମୁଖ୍ୟ ସଚିବ ଭାବେ ରାଜ୍ୟ ସରକାର ନିଯୁକ୍ତି ଦେଇଥିଲେ। ଏବେ ଆଇପିଏସ୍ ଅଫିସର ଯୋଗେଶ ବାହାଦୁର ଖୁରାନିଆ ଓଡ଼ିଶା ଫେରିଛନ୍ତି। ସେପଟେ ଜେଲ୍ ଡିଜି ଭାବେ କାର୍ଯ୍ୟରତ 1989 ବ୍ୟାଚ୍ର ଆଇପିଏସ୍ ଅଫିସର ଅମୃତ ମୋହନ ପ୍ରସାଦଙ୍କୁ ସିଆର୍ପିଏଫ୍ ସ୍ପେଶାଲ ଡିଜି ଭାବେ ନିଯୁକ୍ତି ମିଳିଛି। ଖୁରାନିଆ ଓଡ଼ିଶା ଆସିଲେ, ଅମୃତ ମୋହନ ଦିଲ୍ଲୀ ଗଲେ। ଆଇନ ଅନୁସାରେ ଡିଜିପି ନିଯୁକ୍ତି ପାଇଁ ରାଜ୍ୟ ସରକାର ୟୁପିଏସ୍ସିକୁ ଏକ ବରିଷ୍ଠ ଆଇପିଏସ୍ଙ୍କର ତାଲିକା ପଠାଇଥାନ୍ତି। ୟୁପିଏସ୍ସି ସେମାନଙ୍କର କ୍ୟାରିୟର ଏବଂ ବିଭିନ୍ନ ଦିଗକୁ ତର୍ଜମା କରି ତିନିଟି ନାଁ ରାଜ୍ୟ ସରକାରଙ୍କ ନିକଟକୁ ପଠାଇଥାନ୍ତି। ସେହି ତିନି ଆଇପିଏସ୍ ଅଫିସରଙ୍କ ମଧ୍ୟରୁ ଜଣଙ୍କୁ ଡିଜି ଭାବେ ନିଯୁକ୍ତି ଦେଇଥାନ୍ତି ରାଜ୍ୟ ସରକାର। ଏବେ ଡିଜି ଚୟନ ପାଇଁ ରାଜ୍ୟ ସରକାର 5ରୁ 6 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ୟୁପିଏସ୍ସିକୁ ପଠାଇ ପାରନ୍ତି। ରାଜ୍ୟ ପୋଲିସ ପ୍ରଶାସନର ବରିଷ୍ଠତା ଭିତ୍ତିରେ ସବୁଠୁ ଆଗରେ ଅଛନ୍ତି 1988 ବ୍ୟାଚ୍ର ଆଇପିଏସ୍ ଅଫିସର ଅରୁଣ କୁମାର ରାୟ। ସେ ଏବେ ପ୍ରିଣ୍ଟିଂ ଏବଂ ଷ୍ଟେସନାରୀ ପବ୍ଲିକେସନର ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ। ତାଙ୍କର କାର୍ଯ୍ୟକାଳ 2025 ଏପ୍ରିଲ ପର୍ଯ୍ୟନ୍ତ ରହିଛି। ତାଙ୍କ ପରେ 1989 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଏ ଏମ୍ ପ୍ରସାଦ ଅଛନ୍ତି, କିନ୍ତୁ ତାଙ୍କୁ ଏବେ କେନ୍ଦ୍ରରେ ନିଯୁକ୍ତି ମିଳିଛି। ଅମୃତ ମୋହନଙ୍କ ପରେ ବରିଷ୍ଠତା ଭିତ୍ତିରେ 1989 ବ୍ୟାଚ୍ର ଆଇପିଏସ୍ ଅଫିସର ଏସ୍ ଏମ୍ ନରଭାଣେ ରହିଛନ୍ତି। ଗୃହ ବିଭାଗରେ ସେ ଓଏସ୍ଡି ଭାବେ କାର୍ଯ୍ୟରତ। ତାଙ୍କର କାର୍ଯ୍ୟକାଳ ରହିଛି ଜୁନ୍ 2025 ପର୍ଯ୍ୟନ୍ତ। ଏ ତିନି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ପରେ 1990 ବ୍ୟାଚ୍ର ତିନି ଆଇପିଏସ୍ ଅଧିକାରୀ ଅଛନ୍ତି। ସେମାନେ ହେଲେ ୱାଇଭି ଖୁରାନିଆ, ସୁଧାଂଶୁ ଷଡ଼ଙ୍ଗୀ, ଅରୁଣ ଷଡ଼ଙ୍ଗୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୟୁପିଏସ୍ସି ଡିଜି ଚୟନ ବେଳେ ବରିଷ୍ଠତା ଆଧାରରେ ତିନି ଜଣ ଆଇପିଏସ୍ ଅଧିକାରୀଙ୍କ ନାଁ ରାଜ୍ୟ ସରକାରଙ୍କୁ ପଠାଇଥାନ୍ତି। ଏବେ ବରିଷ୍ଠତା ଭିତ୍ତିରେ ପ୍ରଥମେ ଅରୁଣ କୁମାର ରାୟ, ଏଏସ୍ ନରଭାଣେ ଏବଂ ୱାଇଭି ଖୁରାନିଆଙ୍କ ନାଁ ସାମ୍ନାକୁ ଆସୁଛି। ପୂର୍ବରୁ କେନ୍ଦ୍ରୀୟ ଡେପୁଟେସନରୁ ଆସି ମୁଖ୍ୟ ସଚିବ ଭାବେ କାର୍ଯ୍ୟ କରୁଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ମନୋଜ ଆହୁଜା। ଏବେ ସେହି ସମାନ ଢଙ୍ଗରେ ପରବର୍ତ୍ତୀ ଡିଜିପି ୱାଇବି ଖୁରାନିଆ ହେବେ କି ନାହିଁ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Kalinga TV.